ଆସିଗଲୁ, ଉଠ ବା।
ରମ୍ଭା, ଏଇଟା ମୋର ଘର, ଏଇ ଆନନ୍ଦ ମଙ୍ଗରାଜର ଘର। ସେ ଏ ଘରକୁ କାହ୍ନାକୁ ଡାକିଛି, ତାକୁ ଉଠେଇବାକୁ ତମେ କିଏ?
ମୁଁ କିଏ? ଆଲୋ, ମୁଁ କିଏ? ମୁଁ କଣ ନିଜେ ଜାଣିନି ମୁଁ କିଏ? ବାପୁରେ, କହିଦେ ବାପାକୁ ମୁଁ କିଏ। ଚାଇନା, ତୁ ତାହେଲେ କହ ମୁଁ କିଏ?
କଣ ହେଲା? 1 ଲକ୍ଷ ଟଙ୍କା ଦରକାର? 1 ଲକ୍ଷ ଟଙ୍କା ବାରିପଟେ ଗଛ ଲଗା ହେଇଛି କି କଣ?
ହଁ, କାହ୍ନାକୁ ମୁଁ 1 ଲକ୍ଷ ଟଙ୍କା ଦେବି, ଏକଥା ତମେ ଜାଣି ଯାଇଛ ଆଗରୁ। ମୁଁ ଗୋପନରେ ଦଉଥିଲି, ହେଲେ ତମ ଆଖି ସାମ୍ନାରେ ଦେବି ଆଜି। ହଁ।
ଓଡ଼ିଶା ସରକାର ଜିନ୍ଦାବାଦ। ଏ ହାରାମ, ମୋ ଘରେ ପଶି ପୁଣି ମାଲିକ। ରକ୍ଷା କରିବ ନା ହାରାମ ଦାଦା।
କଣ ହେଲା? ଆମ ଘର ଭିତରେ ପଶି ମୋ ଜାଗା ଉପରେ ଠିଆ ହେଇ ମୋ ପୁଅକୁ ତୁ ପୁଣି ହାତ ଉଠାଉଛୁ?
ଏବେ ଚୁପ୍! ତମ ଦିଟା ମାଡ଼ରେ ମଶା ବି ମରିବନି, ଆସୁଛ ଗୋଟେ ବାଘଟାକୁ ମାରିବାକୁ। ଆମେ ଯାବେ, ଘର ଭିତରେ ମାଛି ଗଉଡ଼େଇବ।
ଠିକ ଅଛି ରେ ପୁଅ, ତତେ ମୁଁ ଦେଖିଦେବି, ବୁଝିଲୁ? ଆୟ ମା।
ମୁଁ କିଛି ଭୁଲ କରିନି। ତୋତେ ଘରକୁ ଡାକି ଆଣି ମୁଁ ଗୋଟେ ବଡ କାମଟେ କରିଛି। ଆରେ କାହ୍ନୁ, ମୋର ଆଉ କିଛି ଦରକାର ନାହିଁ ରେ। ମୋର ଖାଲି ମୋ ମୀରା ଦରକାର, ମୀରା। ତୁ ମତେ ମୋ ମୀରାକୁ ଆଣିଦବୁ, ବାସ୍।
ମୁଁ ଆପଣଙ୍କୁ କଥା ଦଉଛି ସାଆନ୍ତେ, ମୀରାକୁ ମୁଁ ଯେମିତି ହେଲେ ଆଣି ଆପଣଙ୍କ ପାଖରେ ଠିଆ କରିବି। ବେଶ।
ଏ ମୀରା, ମୀରା, ମୋ ଡାକ କଣ ଶୁଭୁନି ବେ?
ମତେ ଆପଣ ଡାକିଲେ?
ନାଇଁ, ତୋ ବୋପାକୁ ଡାକିଲି।
କିଛି କାମ ଥିଲା କି ବାବୁ?
ନାଇଁ ବେ, ମୁଁ ହେଉଛି ଗୋଟେ ମଦୁଆ। ତୋର ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ମୁଁ ତୋତେ ମ୍ୟାରେଜ କରିଛି, ମ୍ୟାରେଜ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଏ ଭଗବାନ ବର୍ତ୍ତମାନ ଛୁଟିରେ ଅଛନ୍ତି। ଆଚ୍ଛା, ମର୍ତ୍ତ୍ୟକୁ ଆସିବା କେମିତି? ମୁଁ ଆଜି ସ୍ଥିର କରିଛି, ତୁ ମୋ ସାଙ୍ଗରେ ବସି ଟିକେ ମଦ ପିଇବୁ, ମଦ।
ନାଇଁ ବାବୁ,
ଏତେ ସମୟ ବହି ଚାଲିନଥିଲା।
ହେଇଗଲାଣି। ଯେତେ ଯାହା ହେଲେ ବି ମୁଁ ହଉଛି ଏ ଘରର ତମେ କୁହ ବାବୁ, ଚାରି କାନ୍ଥ ଭିତରେ ବୋହୂ ହାତରୁ ହାତରୁ ଟିକେ ନିର୍ମାଲ୍ୟ ପାଇବା ପାଇଁ ବୁଢ଼ ପଢୁଆ ମାନେ ପୁରା ଅନେଇ ବସିଥାନ୍ତି।
5ଟାରେ କି 4ଟାରେ ବନ୍ଦ କରିଦେଲି। 3ଟା କି 4ଟାରେ ବନ୍ଦ କରିଦେଲି। ସକାଳେ ଚଲେଇଲେ ଆଜି।
ନୋ।